ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେକ୍କୁ ସ୍ୱାଗତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କ୍ରିସ୍ପି କର୍ନ କରି ଦେଖେଇବି। ତ ସେଥିପାଇଁ ମୁଁ ଏଠି କର୍ନକୁ ଏମିତି ଲୁଣ ଅଳ୍ପ ପକାଇକି ଆକୁ ଭଲ ଭାବରେ ସିଝେଇ ନେଇଥିଲି, ଦେଖନ୍ତୁ। ତାପରେ ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି। ତାକୁ ଆମେ ଏମିତି ବିନା ପାଣିରେ ଆପଣଙ୍କୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ମିକ୍ସ କରିନେଇଛି। ତାପରେ ମୁଁ ଏଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ନେଉଛି। ତାକୁ ବି ଭଲ ଭାବରେ ମିକ୍ସ କରିନେଇଛି। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ତ ଏଠି ମୁଁ ଏଠି ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ଟା ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ପକାଇ ନେଉଛି। ତେଲ ଗରମ ହେଲା ପରେ ଆମେ ସବୁ କର୍ନକୁ ଏଥିରେ ଦେଇଦେବା। ଏମିତି କିଛି ସମୟ ପାଇଁ ଗୋଳେଇ ନେବା। 5ରୁ 7 ମିନିଟ୍ ପରେ ଆମର ଏଇଟା ହେଇଯାଇଥାଏ। ବହୁତ କମ୍ ସମୟ ଲାଗିଥାଏ। ଦେଖନ୍ତୁ, ପୁଣି ଥରେ ଆଉ ଯେତିକି ଥିଲା ସବୁ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର କ୍ରିସ୍ପି କର୍ନ ପୁରା ରେଡ଼ି ହେଇସାରିଛି। ଏଇଟା ବହୁତ ବହୁତ ଅଳ୍ପ ସମୟ ମଧ୍ୟରେ ହେଇଥାଏ। ଆପଣଙ୍କୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ବହୁତ କ୍ରିସ୍ପି ଲାଗିଥାଏ ଖାଇବା ପାଇଁ ଆଉ ବହୁତ ଚଟପଟା ମଧ୍ୟ ଲାଗିଥାଏ। ଘରେ ୟାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି ଆଜିର ରେସିପି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।